ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ଆଇସିୟୁ ଭିତରେ ବାଜିବ ଭଜନ, 24 ଘଣ୍ଟା ବାଜିବ ଭଜନ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଓ ଅନ୍ୟାନ୍ୟ ଭଜନଗୁଡ଼ିକୁ ସ୍ଲୋ ସାଉଣ୍ଡରେ ବାଜିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭଜନ ବାଜିବା ଦ୍ୱାରା ଆଇସିୟୁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ରୋଗୀ ଏବଂ କର୍ମଚାରୀଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅଧିକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ମଧ୍ୟ ଭଲ କାମ ଦେଇଥାଏ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଏସ୍ସିବିର ଅଧୀକ୍ଷକ। ଆଗକୁ ସବୁ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବାର ଯୋଜନା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଠଗଡ଼ରେ ହଟହଟା ହେଲେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କର ଗାଡ଼ି କଟକରୁ ଫେରୁଥିବା ବେଳେ ଏକ ଗାଈ ଓ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇ ପଳାଉଥିବା ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଧବଳେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫାଣ୍ଡିରେ କିଛି ସମୟ ରଖିବା ପରେ ଛାଡ଼ି ଦେଇଥିଲା ପୋଲିସ। ପରୀକ୍ଷାମୂଳକ ଭାବରେ ବଣ୍ଡା ଘାଟିରେ ଗଡ଼ିଲା ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍। ପ୍ରଥମ ଥର କରି ବସ୍ରେ ଘାଟି ଚଢ଼ିଲେ ବଣ୍ଡା ଜନଜାତି। ପୂର୍ବରୁ ଅକ୍ଟୋବର 2 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଥିଲା, ହେଲେ କୌଣସି କାରଣରୁ ଏହା ହୋଇପାରିନଥିଲା। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କର ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ ଆଡମ୍ବର ସହକାରେ ହେବ। ସବୁ ବର୍ଷ ଭଳି ଏ ବର୍ଷ ବି ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସହିତ ସୁନ୍ଦର ମୂର୍ତ୍ତି। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ା ବିଶିଷ୍ଟ ପରିକଳ୍ପିତ ଗୋଲ୍ଡେନ୍ ପ୍ୟାଲେସ୍ ତୋରଣ ଦେଖିବାକୁ ମିଳିବ। କୋଲକାତାରୁ ଆସିଥିବା 50 ଜଣ କାରିଗର ଦେଢ଼ ମାସ ହେବ ତୋରଣ ସଜା କାମରେ ଲାଗିଛନ୍ତି। 12 ଫୁଟ ଉଚ୍ଚର ସୁନ୍ଦର ମୂର୍ତ୍ତିରେ ଝଟକିବ ରୂପା ଅଳଙ୍କାରରେ। ବଙ୍ଗୀୟ ରୀତିନୀତିରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହେବ ପୂଜା। ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅଷ୍ଟମୀରେ ମହିଳାଙ୍କର ବ୍ରତ, ନବମୀରେ କନ୍ୟା ପୂଜା, ଦଶମୀରେ ଗାଡ଼ି ପୂଜା ସାଙ୍ଗକୁ ରାତିରେ ରାବଣ ପୋଡ଼ି ଓ ଆତସବାଜି ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ରହିବ। ସେହିଭଳି ବେଶ ଆଡମ୍ବର ସହିତ ଜମିବ ଭସାଣି ଶୋଭାଯାତ୍ରା। ଆଜି ଆଶ୍ୱିନ କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ପ୍ରାୟ ମାସକ ପରେ ହେଉଛି ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ରଙ୍ଗ ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସୂଚନା। ବନକଲାଗି ନୀତି ପରେ ମହାସ୍ନାନ ପରେ ଠାକୁରଙ୍କୁ ପୁନର୍ବାର ଦର୍ଶନ କରାଯାଇପାରିବ। ସୁନ୍ଦରଗଡ଼ର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁ ଘଟଣା। ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚାର ବନ୍ଦ ଡାକରା। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ମୋଟର ବନ୍ଦ ରହିଛି। ସୁନ୍ଦରଗଡ଼ ସରକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ, ଏଏସ୍ଆଇ ଆଲିସା ଲୁଗୁନ ହତ୍ୟାକାର କାରଣ ଏବେ ବି ସସ୍ପେନ୍ସରେ ରହିଛି। ଆସାମରେ ବର୍ଷା ବିତ୍ପାତ, ଜଳମଗ୍ନ ହେଲା ସହର। ଗୁଆହାଟୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରର ହାଟ କୁହାଯାଉଥିବା ଅନିଲ ନଗର ପୁରା ପାଣିରେ ବୁଡ଼ିଯାଇଛି। ଗୁଆହାଟୀ ସମେତ ଆସାମର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ଜଳ ନିଷ୍କାସିତ ନ ହୋଇପାରି ଗୁଆହାଟୀ ସମେତ ଅଧିକାଂଶ ଅଞ୍ଚଳରେ ଜମିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଜମିବା ସହିତ ଅଳିଆ ଆବର୍ଜନା ଜମିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍, ବାଦଲ ଫଟା ବର୍ଷା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି। 100ରୁ ଅଧିକ ନିଖୋଜ ଅଛନ୍ତି, ଯେଉଁଥିରେ 22 ଜଣ ଯବାନ ରହିଛନ୍ତି। ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଯବାନଙ୍କ ମଧ୍ୟରେ ଢେଙ୍କାନାଳର କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ମଧ୍ୟ ରହିଛନ୍ତି। ନିଖୋଜ ବ୍ୟକ୍ତି ତଥା ଯବାନମାନଙ୍କୁ ଠାବ କରିବାକୁ ଉଦ୍ଧାର କାମ ଜାରି ରହିଛି। ହେଲେ ମାଟି କାଦୁଅ ଭିତରେ ସୁଅ ଭିତରେ ଲୋକମାନଙ୍କୁ ଉଦ୍ଧାର କରିବା ବହୁ କଷ୍ଟକର ବ୍ୟାପାର। ମଙ୍ଗଳବାର ରାତିରୁ ସିକିମ୍ରେ ଲାଗି ରହିଥିଲା ମୂଷଳଧାରାରେ ବର୍ଷା, ଆଉ ତାର ପ୍ରଭାବରେ ସେଠାରେ ପ୍ରଳୟ ସୃଷ୍ଟି ହୋଇଛି। ସିକିମ୍ର ଲାଚେନ୍ ଭ୍ୟାଲି ନିକଟରେ ହଠାତ୍ ଭୟଙ୍କର ହୋଇଥିଲା ତିସ୍ତା ନଦୀ। ପାହାଡ଼ିଆ ଅଞ୍ଚଳରୁ ମାଟି କାଦୁଅ ଭାସି ଆସିଥିଲା, ଆଉ ନଦୀ ପାଣି ଯାଇ ହ୍ରଦରେ ମିଶିବା ପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ହ୍ରଦ ଉଛୁଳିଲା, 10ରୁ 15ରୁ 20 ଫୁଟ ଉଚ୍ଚର ଅଳିଆ ଆବର୍ଜନା ଭର୍ତ୍ତି ପାଣି ବୋହିବାରେ ଲାଗିଥିଲା ତିସ୍ତା ନଦୀରେ। ଖାଲି ବୋହିଲାନି, ସାମ୍ନାରେ ଯାହା ପଡ଼ିଲା ସବୁ କିଛି ଧୋଇ ନେଇଥିଲା ତିସ୍ତା ନଦୀ। ତେବେ ସିଂତମର ବର୍ଦଙ୍ଗ ନିକଟରେ ଥିବା ସେନାର ଅନେକ ଗାଡ଼ି ମଟରକୁ ଭସାଇ ନେଇଥିଲା ଏହି ଫ୍ଲାସ୍ ଫ୍ଲଡ୍। ସିକିମ୍ ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମିଲି ନିକଟରେ 10 ନମ୍ବର ଜାତୀୟ ରାଜପଥ ମଧ୍ୟ ଧୋଇ ହୋଇଯାଇଛି। ଏସିଆନ୍ ଗେମ୍ସରେ ରୋମାଞ୍ଚର ଦୃଶ୍ୟ, ମହଙ୍ଗା ପଡ଼ିଲା ଆଗୁଆ ସେଲିବ୍ରେସନ। ଫ୍ରାକ୍ସନ ଅଫ୍ ସେକେଣ୍ଡରେ ହାତରୁ ଖସିଲା ଗୋଲ୍ଡ ମେଡାଲ। ଏସିଆନ୍ ଗେମ୍ସରେ ରୋଲର ସ୍କେଟିଂ ଓ ରିପବ୍ଲିକ କୋରିଆକୁ ଝଟକା, ଚାଲାକର ସହିତ ବାଜି ମାରିନେଲେ ଚାଇନିଜ୍ ତାଇପେଇ ସ୍କେଟର। ତେବେ ୱିନିଂ ଟ୍ରାକ୍ ଏଣ୍ଡିଂରେ ଆଗୁଆ ପହଞ୍ଚି ଯାଇଥିଲେ ରିପବ୍ଲିକ କୋରିଆର ସ୍କେଟର। ସାମାନ୍ୟ ପୂର୍ବରୁ ଆରମ୍ଭ କରିଦେଇଥିଲେ ସେଲିବ୍ରେସନ, ଠିକ୍ ସେତିକି ବେଳେ ଆଗୁଆ ପାଦ ବଢ଼ାଇ ଦେଇଥିଲେ ଚାଇନିଜ୍ ତାଇପେଇ ସ୍କେଟର। ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ସ ତୀରନ୍ଦାଜରେ ମହିଳା ଟିମ୍ ସ୍ୱର୍ଣ୍ଣ। ମହିଳା ଟିମ୍ ଇଭେଣ୍ଟରେ ଭାରତକୁ ମିଳିଲା ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅଦିତି, ଜ୍ୟୋତି ଓ ପରନୀତ। ଭାରତର ମୋଟ ସ୍ୱର୍ଣ୍ଣ ପଦକ ସଂଖ୍ୟା 19, ରୌପ୍ୟ 31, ବ୍ରୋଞ୍ଜ ପଦକ 32 ସହିତ ମୋଟ ପଦକ ସଂଖ୍ୟା 82 ହୋଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ଗିରଫ ହୋଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆପ୍ ନେତା ହେଉଛନ୍ତି ଦୁର୍ନୀତିଗ୍ରସ୍ତ। ସଞ୍ଜୟ ନିର୍ଦ୍ଦୋଷରେ ଦିଲ୍ଲୀର ରେଷ୍ଟୁରାଣ୍ଟ ବ୍ୟବସାୟୀ ଦିନେଶ ଅରୋରା ବାର୍ ମାଲିକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ତାଙ୍କ ଆପ୍ ନେତାଙ୍କୁ ଫଣ୍ଡିଂ କରିଥିଲେ। ଆଉ ଏହି ଆଦାୟ ଟଙ୍କା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ସଞ୍ଜୟ ସିଂଙ୍କ ଘରୁ ଏ ସମ୍ପର୍କିତ ଡକୁମେଣ୍ଟ ମିଳିଛି। ଭ୍ରଷ୍ଟାଚାରର ଡନ୍ ହେଉଛି ଆମ୍ ଆଦମୀ ପାର୍ଟି। ସାରା ଦେଶ ଏହା ଦେଖୁଛି, ଆଉ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ବି ଛଡ଼ାଯିବନି। ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତିରେ ଦିଲ୍ଲୀ ଅଧିକ ରାଜସ୍ୱ ପାଇବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କମିଶନ 2 ପ୍ରତିଶତରୁ 12 ପ୍ରତିଶତକୁ ବଢ଼ାଇଥିଲେ ଆପ୍ ସରକାର। ଆଜି ପର୍ଯ୍ୟନ୍ତ ସିସୋଦିଆ ଜେଲ୍ରେ ଅଛନ୍ତି। ଜନତାଙ୍କର ପଇସା ଲୁଟିବା କେଜରିୱାଲ ସରକାରଙ୍କର କାମ ବୋଲି କହିଛନ୍ତି ସମ୍ବିତ ପାତ୍ର। ପୁଣି ଚମକିଲେ ଓଡ଼ିଆ କ୍ରୀଡ଼ାବିତ୍ କିଶୋର ଜେନା। ଦେଶ ପାଇଁ ଆଣିଲେ ବଡ଼ ଗୌରବ। ଚୀନରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି କିଶୋର। କେବଳ ରୌପ୍ୟ ପଦକରେ ସୀମିତ ରହିନି କିଶୋରଙ୍କ ସଫଳତା। ରୌପ୍ୟ ପଦକ ସହିତ 2024 ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଏଥର ଏସୀୟ କ୍ରୀଡ଼ାରେ କିଶୋରଙ୍କ ପାଇଁ ଆଉ ଏକ ବଡ଼ ଉପଲବ୍ଧି ହେଲା। ତାଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା। ନୀରଜ 88.88 ମିଟର ଫିଙ୍ଗିଥିବା ବେଳେ କିଶୋର ଫିଙ୍ଗିଛନ୍ତି 87.54 ମିଟର। ବୁଧବାର ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଦେଇଛନ୍ତି ଏହି ଦୁଇ ଚାମ୍ପିୟନ କ୍ରୀଡ଼ାବିତ୍। କ୍ରମାଗତ ଭାବରେ ବିଶ୍ୱସ୍ତରୀୟ କ୍ରୀଡ଼ାରେ କିଶୋର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ଏଥର କିଶୋର ତାଙ୍କର ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି। କିଶୋରଙ୍କର ପୂର୍ବ ରେକର୍ଡ ଥିଲା 86.77 ମିଟର। 87.54 ମିଟର ଫିଙ୍ଗି ସେ ରେକର୍ଡ ଅତିକ୍ରମ କରିଛନ୍ତି। କିଛି ମାସ ତଳେ ହଙ୍ଗେରୀ ବୁଦାପେଷ୍ଟରେ ଖେଳାଯାଇଥିବା ବିଶ୍ୱ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। 2024 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ସେଠାରେ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରି ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି କିଶୋରଙ୍କର ପୂର୍ବତନ କୋଚ୍ ନୀଳମାଧବ ଦେଓ। କିଶୋରଙ୍କର ଜନ୍ମମାଟି ପୁରୀ ଜିଲ୍ଲା ବ୍ରହ୍ମଗିରି କୋଠସାହିରେ ଉତ୍ସବର ବାତାବରଣ। କିଶୋରଙ୍କର ଏହି ଐତିହାସିକ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1.5 କୋଟି ଟଙ୍କାର ପୁରସ୍କାର ରାଶି। ଆଉ ଅଲିମ୍ପିକ୍ ପ୍ରସ୍ତୁତିର ସମସ୍ତ ସହାୟତା ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚୀନର ହାଞ୍ଝୋରେ ଜାଭଲିନ୍ ଥ୍ରୋ ଫାଇନାଲରେ ଘଟିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ଫାଇନାଲରେ ଦୁଇ ଭାରତୀୟ ନୀରଜ ଚୋପ୍ରା, କିଶୋର ଜେନାଙ୍କ ସମେତ ଏସିଆ ମହାଦେଶର ମୋଟ 12 ଜଣ ପ୍ରତିଯୋଗୀ ଟ୍ରାକ୍କୁ ଓହ୍ଲାଇଥିଲେ। ଫାଇନାଲ ଆରମ୍ଭରୁ ପ୍ରତିଯୋଗିତା ବେଶ୍ ରୋମାଞ୍ଚକର ହୋଇଥିଲା। ଆଉ ଆରମ୍ଭରୁ ହିଁ ଦୁଇ ଭାରତୀୟ ନୀରଜ ଏବଂ କିଶୋର ପ୍ରଭାବ ବିସ୍ତାର କରିଥିଲେ। ଲାଗୁଥିଲା ନୀରଜ ଓ କିଶୋରଙ୍କ ଭିତରେ ଚାଲିଛି ପ୍ରତିଯୋଗିତା, କାରଣ ଅନ୍ୟ ପ୍ରତିଯୋଗୀମାନେ ଏହି ଦୁଇଙ୍କର ଥ୍ରୋ ପାଖ ମାଡ଼ି ପାରିନଥିଲେ। ପ୍ରଥମ ପର୍ଯ୍ୟାୟରେ ନୀରଜ 82.38 ମିଟର ଫିଙ୍ଗିଥିବା ବେଳେ କିଶୋର ଫିଙ୍ଗିଥିଲେ 81.26 ମିଟର। ଅନ୍ୟ କୌଣସି ପ୍ରତିଯୋଗୀ ପ୍ରଥମ ପ୍ରୟାସରେ ଦୁହିଁଙ୍କ ପାଖରେ ପହଞ୍ଚି ପାରିନଥିଲେ। ଏଥିରୁ ହିଁ ଅନୁମାନ କରାଯାଉଥିଲା ନୀରଜ ଓ କିଶୋରଙ୍କର ପଦକ ପ୍ରାୟତଃ ନିଶ୍ଚିତ। ଦ୍ୱିତୀୟ ପ୍ରୟାସରେ ନୀରଜ 84.49 ମିଟର ଫିଙ୍ଗିଥିବା ବେଳେ କିଶୋର 79.76 ମିଟର ଫିଙ୍ଗିଥିଲେ। ନୀରଜଙ୍କର ତୃତୀୟ ପ୍ରୟାସ ଫାଉଲ୍ ହୋଇଥିଲା, କିନ୍ତୁ କିଶୋରଙ୍କର ତୃତୀୟ ପ୍ରୟାସରେ କରିଥିଲେ କମାଲ, ଫିଙ୍ଗିଥିଲେ 86.77 ମିଟର। କିନ୍ତୁ ଚତୁର୍ଥ ପ୍ରୟାସରେ ଚାମ୍ପିୟନ ନୀରଜ କିଶୋରକୁ ଟପି ଯାଇଥିଲେ, ଫିଙ୍ଗିଥିଲେ 88.88 ମିଟର, ଆଉ ଯାହାକୁ ଅତିକ୍ରମ କରିପାରିନଥିଲେ କିଶୋର। ଚତୁର୍ଥ ପ୍ରୟାସରେ କିଶୋର 87.54 ମିଟର ଫିଙ୍ଗି ରୌପ୍ୟ ପଦକ ପକ୍କା କରିନେଇଥିଲେ। ଆଉ ଜାପାନର ପ୍ରତିଯୋଗୀ ଜେଙ୍କି ଡିନ୍ 82.68 ମିଟର ଫିଙ୍ଗି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏସିଆନ୍ ଟ୍ରାକ୍ରେ ନୀରଜ ଏବଂ କିଶୋରଙ୍କ ଭିତରେ ପଦକ ପାଇଁ ଚାଲିଥିବା ଲଢ଼େଇକୁ ଦେଖୁଥିଲା ସାରା ବିଶ୍ୱ। ଆଉ କିଶୋରକୁ କୁଣ୍ଢେଇ ସାବାସୀ ଦେଇଥିଲେ ନୀରଜ ଚୋପ୍ରା। ଏହି ଦୁଇ ଚାମ୍ପିୟନ ଖେଳାଳି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଜାଭଲିନ୍ ଥ୍ରୋ ଇଭେଣ୍ଟ ପାଇଁ ପ୍ରତିନିଧିତ୍ୱ କରିବେ। ଆଜିଠାରୁ ଆରମ୍ଭ ହେଉଛି ଦିନିକିଆ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ 2019 ଫାଇନାଲରେ ହାରିଥିବା ନ୍ୟୁଜିଲାଣ୍ଡ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଇଂଲଣ୍ଡର ପ୍ରମୁଖ ଖେଳାଳି ବେନ୍ ଷ୍ଟୋକ୍ସ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଏବଂ ଟିମ୍ ସାଉଦିଙ୍କ ବିନା ଦୁଇ ଦଳ ପଡ଼ିଆକୁ ଓହ୍ଲାଇବେ। ଷ୍ଟୋକ୍ସଙ୍କ ହିପ୍ରେ ସାମାନ୍ୟ ଆଘାତ ଲାଗିଛି, ତାଙ୍କ ସ୍ଥାନରେ ହାରି ବ୍ରୁକ୍ ଖେଳିବାର ସମ୍ଭାବନା ରହିଛି। ଏସବୁ ସତ୍ତ୍ୱେ ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ଚିନ୍ତାଜନକ ରହିଛି। 2019 ବିଶ୍ୱକପ୍ ପରଠାରୁ ଇଂଲଣ୍ଡ ଅଧିକ ଦିନିକିଆ ମ୍ୟାଚ୍ ଖେଳିବାକୁ ପାଇନାହିଁ। 4 ବର୍ଷ ମଧ୍ୟରେ ମାତ୍ର 42 ମ୍ୟାଚ୍ର ଅଭିଜ୍ଞତା ରଖିଥିବାରୁ ଖେଳାଳିମାନଙ୍କୁ ଭାରତୀୟ ପରିବେଶରେ ଶୀଘ୍ର ନିଜକୁ ଖାପ ଖୁଆଇବାକୁ ପଡ଼ିବ। ଅପରପକ୍ଷେ ଇଂଲଣ୍ଡର ଡେଥ୍ ଓଭର ବୋଲିଂ ଉତ୍ସାହଜନକ ରହିଛି। ନ୍ୟୁଜିଲାଣ୍ଡ ପାଇଁ କେନ୍ ୱିଲିୟମସନ୍ ଉଦ୍ଘାଟନୀ ମ୍ୟାଚ୍ରେ ଉପଲବ୍ଧ ହେବେନି। ତାଙ୍କ ବଦଳରେ ଟମ୍ ଲାଥମ୍ ପ୍ରଥମ ମ୍ୟାଚ୍ରେ ଦଳର ନେତୃତ୍ୱ ନେବେ। ଏଭଳି ସ୍ଥିତିରେ ଦଳ ପ୍ରାରମ୍ଭିକ ବ୍ୟାଟର ଡେଭିଡ୍ କନୱେଙ୍କ ଉପରେ ଅଧିକ ନିର୍ଭର କରିବ। ପାୱାର ହିଟିଂ ପାଇଁ ଜଣାଶୁଣା କନୱେ ଭାରତୀୟ ପିଚ୍ରେ ଆଇପିଏଲ୍ ଖେଳି ଅଭ୍ୟସ୍ତ ଅଛନ୍ତି। ଗତ 12ଟି ସଂସ୍କରଣରେ ନ୍ୟୁଜିଲାଣ୍ଡ ଆଠ ଥର ସେମିଫାଇନାଲରେ ପହଞ୍ଚିଛି, ହେଲେ ଏପର୍ଯ୍ୟନ୍ତ ଗୋଟିଏ ବି ବିଶ୍ୱକପ୍ ଜିତିପାରିନାହିଁ। ଏ ବିଶ୍ୱକପ୍ରେ ଯଦିଓ ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ଟ୍ରଫି ଦାବିଦାରଙ୍କ ମଧ୍ୟରେ ଗଣାଯାଉଛି, କିନ୍ତୁ ନ୍ୟୁଜିଲାଣ୍ଡ ତାହାର ଶତ ପ୍ରତିଶତ ଉଦ୍ୟମ ଲଗାଇବ। ଆୟୋଜକ ଭାରତ ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରୁ ଚେନ୍ନାଇରେ ଅଭିଯାନ ଆରମ୍ଭ କରିବ। ଅଭିନେତା ରଣବୀର କପୁରକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ସମନ। ଆସନ୍ତା ଶୁକ୍ରବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଗତ ସପ୍ତାହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାଦେବ ଅନଲାଇନ୍ ବୁକ୍ ବେଟିଂର 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ବେଟିଂ ଭାରତରେ ବେଆଇନ ହୋଇଥିବା ବେଳେ ପ୍ରମୋଟର ଛତିଶଗଡ଼ର ଭିଲାଇର, ମୁଖ୍ୟାଳୟ କିନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ବେଟିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ଏ ସଂସ୍ଥା ବିଜ୍ଞାପନରେ ପ୍ରବଳ ଟଙ୍କା ଖର୍ଚ୍ଚ କରିଛି। ଏପରିକି ଅଭିନେତା ରଣବୀର କପୁର ଏହାର ବିଜ୍ଞାପନ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରିବାକୁ ସମନ ପଠାଇଛି ଇଡି। ଘୋଷଣା ହେଲା ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ତିନି ଜଣଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ପୁରସ୍କାର। ସେମାନେ ହେଉଛନ୍ତି ଆମେରିକୀୟ ବୈଜ୍ଞାନିକ ମୁଞ୍ଜି ଜି ବାୱେଣ୍ଡି, ଲୋଇସ୍ ବ୍ରସ୍ ଏବଂ ରୁଷୀୟ ବୈଜ୍ଞାନିକ Alexei L Ekimov. Discovery and development of quantum dots and nanoparticles that are so small that their size determine their properties ପାଇଁ ଏହି ତିନି ବୈଜ୍ଞାନିକଙ୍କୁ ମିଳିବ 2023ର ନୋବେଲ ପୁରସ୍କାର। କ୍ୱାଣ୍ଟମ୍ ଡଟ୍ସ ବା ସେମିକଣ୍ଡକ୍ଟର ନାନୋ କ୍ରିଷ୍ଟାଲ ହେଉଛି ନାନୋ ଟେକ୍ନୋଲୋଜି ଏବଂ ମ୍ୟାଟେରିଆଲ ସାଇନ୍ସର ଏକ ପ୍ରମୁଖ ବିଭାଗ। ସେମିକଣ୍ଡକ୍ଟର କଣିକାଗୁଡ଼ିକ ଅତିରୁ ଅତି କ୍ଷୁଦ୍ର ହୋଇଥିବା ବେଳେ ସେସବୁ ସ୍ୱଚ୍ଛ ଏବଂ ବୈଦ୍ୟୁତିକ ଗୁଣବତ୍ତା ରହିଥାଏ, ଯାହା ବଡ଼ ପାର୍ଟିକଲ ବା କଣିକାଠାରୁ ପୃଥକ ହୋଇଥାଏ। ଏହି ତିନି ବୈଜ୍ଞାନିକ ହିଁ କ୍ୱାଣ୍ଟମ୍ ଡଟ୍ସ ବା କ୍ଷୁଦ୍ରାତି କ୍ଷୁଦ୍ର କଣିକାର ଗୁଣବତ୍ତା ନିର୍ଦ୍ଧାରଣ କରିବାରେ ସହାୟକ ହୋଇଛି। ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ୍ ନୋବେଲଙ୍କ ଶ୍ରାଦ୍ଧବାର୍ଷିକୀରେ ଷ୍ଟକହୋମରେ ପ୍ରଦାନ କରାଯିବ ନୋବେଲ ପୁରସ୍କାର। ଆଜି ସାହିତ୍ୟରେ ଏବଂ ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବ। ଆସନ୍ତା ସୋମବାର ଅର୍ଥାତ୍ 9 ତାରିଖରେ ଘୋଷଣା ହେବ ଅର୍ଥନୀତିରେ ନୋବେଲ ପୁରସ୍କାର।
ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ନେଇ କିଛିଟା ବିବାଦ ଦେଖାଦେଇଛି। ସ୍ୱିଡେନର ରୟାଲ ଏକାଡେମୀ ଅଫ୍ ସାଇନ୍ସ ପୁରସ୍କାର ପାଇବାକୁ ଥିବା ବୈଜ୍ଞାନିକଙ୍କର ନାମ ଘୋଷଣା କରିବା ପୂର୍ବରୁ ଦୁଇଟି ସ୍ଥାନୀୟ ଖବରକାଗଜରେ ସେମାନଙ୍କର ନାମ ପ୍ରକାଶ ପାଇଥିଲା। ସ୍ୱିଡେନ ଖବରକାଗଜ ଅଫ୍ ସ୍ୱିଡେନର ଏକ ଖବରକାଗଜ ଏବଂ ଡାଗେଡ ହିଟନରେ ପ୍ରକାଶ ପାଇଥିଲା ତିନି ବୈଜ୍ଞାନିକଙ୍କର ନାମ। ରୟାଲ ସାଇନ୍ସ ଏକାଡେମୀ ଏହାକୁ ଖଣ୍ଡନ କରିଥିଲା। ଏପରିକି ବୈଜ୍ଞାନିକଙ୍କର ନାମ ଚୟନ କରିବାକୁ ବୈଠକ ବସିନଥିବା କହିଥିଲା ଏକାଡେମୀ। କିନ୍ତୁ ବୈଠକରେ ଯେଉଁ ନାମ ଘୋଷଣା ହୋଇଛି, ସେସବୁ ନାମ ଖବରକାଗଜରେ ସକାଳୁ ପ୍ରକାଶ ପାଇସାରିଥିଲା, ଯାହାକୁ ନେଇ ସ୍ୱିଡେନ ରୟାଲ ସାଇନ୍ସ ଏକାଡେମୀର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
Samsung.
ଖାଲି ରୌପ୍ୟ ପଦକ ନୁହେଁ, ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଚୀନରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ କିଶୋରକୁ କାଟି ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ନୀରଜ ଚୋପ୍ରା 88.88 ମିଟର ଫିଙ୍ଗିଥିବା ବେଳେ କିଶୋର ଫିଙ୍ଗିଛନ୍ତି 87.54 ମିଟର। ଆଜି ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ମିଳିଛି। ଏସୀୟ କ୍ରୀଡ଼ାରେ କିଶୋରଙ୍କ ଚମତ୍କାର ପ୍ରଦର୍ଶନ ସହ ନିଜର ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି ନିଜେ କିଶୋର। କିଶୋରଙ୍କ ପୂର୍ବ ରେକର୍ଡ ଥିଲା 86.77 ମିଟର, ଯାହାକୁ ଏଥର ଅତିକ୍ରମ କରିଛନ୍ତି ସେ। ଏଥର କିଶୋର ଫିଙ୍ଗିଛନ୍ତି 87.54 ମିଟର। କିଛି ମାସ ତଳେ ହଙ୍ଗେରୀ ବୁଦାପେଷ୍ଟରେ ଖେଳାଯାଇଥିବା ବିଶ୍ୱ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ଥିଲେ କିଶୋର। ସେଠାରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଓଡ଼ିଆ ପୁଅ କିଶୋରଙ୍କ ପାଇଁ ଛୁଟୁଛି ସାରା ଦେଶରୁ ପ୍ରଶଂସାର ସୁଅ। ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ସ୍ୱର୍ଣ୍ଣ ଜିତିଥିବା ବେଳେ କିଶୋର ଜିତିଛନ୍ତି ରୌପ୍ୟ। ନୀରଜଙ୍କ ତୁଳନାରେ କିଶୋର ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଅଭିନେତା ରଣବୀର କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ସମନ। ଆସନ୍ତା ଶୁକ୍ରବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଗତ ସପ୍ତାହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାଦେବ ଅନଲାଇନ୍ ବୁକ୍ ବେଟିଂର 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ବେଟିଂ ଭାରତରେ ବେଆଇନ ହୋଇଥିବା ବେଳେ ପ୍ରମୋଟର ଛତିଶଗଡ଼ ଭିଲାଇର, ମୁଖ୍ୟାଳୟ କିନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ବେଟିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ଏହି ସଂସ୍ଥା ବିଜ୍ଞାପନରେ ପ୍ରବଳ ଟଙ୍କା ଖର୍ଚ୍ଚ କରିଛି। ଏପରିକି ଅଭିନେତା ରଣବୀର କପୁର ଏହାର ବିଜ୍ଞାପନ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରିବାକୁ ସମନ କରାଯାଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଖୁସି ଖବର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଆଉ 100 ଟଙ୍କା ଶସ୍ତା ହେଲା। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସିଲିଣ୍ଡର ପିଛା 100 ଟଙ୍କା ଶସ୍ତା ହୋଇଛି। ଏବେ ସେମାନଙ୍କୁ
ଆମେରିକା ଇତିହାସରେ ପ୍ରଥମ ଘଟଣା, ବିଦା ହେଲେ ଆମେରିକା ସଂସଦର ବାଚସ୍ପତି କେଭିନ୍ ମାକାର୍ଥି। 216 ବାଇ 210 ଭୋଟରେ ବାଚସ୍ପତି ପଦରୁ ହଟିଛନ୍ତି ସେ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ପରେ ସଂସଦ ବାଚସ୍ପତି ହିଁ ଆମେରିକାର ତୃତୀୟ କ୍ଷମତାଶାଳୀ ବ୍ୟକ୍ତିତ୍ୱ। କିନ୍ତୁ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ବାଚସ୍ପତିଙ୍କୁ ବିଦା କରାଯାଇଛି। ଆଗକୁ ସେ ପୁଣି ବାଚସ୍ପତି ହେବାର ସମ୍ଭାବନା ମଧ୍ୟ ନାହିଁ। ଆମେରିକା ସଂସଦର 55 ପ୍ରୋ ଟେମ୍ପୋର ବାଚସ୍ପତି ଥିଲେ କାଲିଫର୍ଣ୍ଣିଆର ରିପବ୍ଲିକାନ ସାଂସଦ କେଭିନ୍ ମାକାର୍ଥି। ମାକାର୍ଥି ବାଚସ୍ପତି ପଦରୁ ବିଦା ହୋଇଥିବା ବେଳେ ତୁରନ୍ତ ନୂଆ ବାଚସ୍ପତି ନିର୍ବାଚିତ କରିବାକୁ କହିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆଉ ନର୍ଥ କାରୋଲିନା ସାଂସଦ ପ୍ୟାଟ୍ରିକ୍ ମ୍ୟାକ୍ ହେନରୀ ହୋଇଛନ୍ତି ପ୍ରୋ ଟେମ୍ପୋର ବାଚସ୍ପତି। ଆମେରିକା ସଂସଦର ଆର୍ଥିକ ସେବା କମିଟିର ମୁଖ୍ୟ ଥିଲେ ମାର୍କ ହେନରୀ। ଡେମୋକ୍ରାଟ ସାଂସଦଙ୍କର ବିରୋଧ ଯୋଗୁଁ ଆମେରିକାର ବଜେଟ୍ ଅନୁମୋଦନ ହୋଇପାରୁନି। ଏଭଳି ସ୍ଥିତିରେ ସଟ୍ଡାଉନ୍ ହେବାକୁ 45 ଦିନ ସମୟ ବଢ଼ାଇଥିଲେ କେଭିନ୍ ମାକାର୍ଥି, ଯାହାକୁ ସହଜରେ ଗ୍ରହଣ କରିନାହାନ୍ତି ଡେମୋକ୍ରାଟ ସାଂସଦ। କେଭିନ୍ ମାକାର୍ଥିଙ୍କୁ ବାଚସ୍ପତି ପଦରୁ ହଟାଇବାକୁ ତାଙ୍କୁ ରିପବ୍ଲିକାନ ପାର୍ଟିର ଫ୍ଲୋରିଡା ସାଂସଦ ମାର୍କ ଗେଜ୍ ଏବଂ ପାର୍ଲାମେଣ୍ଟରେ ପ୍ରସ୍ତାବ ଆଗତ କରିଥିଲେ। ସମୁଦ୍ର ଚଟାଣରୁ ଉଠି ପାରିଲାନି ବୁଡ଼ା ଜାହାଜ, ଆଉ ତା ଭିତରେ ଛଟପଟ ହୋଇ ମରିଗଲେ ଚୀନର 55 ସୈନିକ। ବ୍ରିଟେନ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁଯାୟୀ ଗତ ଅଗଷ୍ଟ 21 ତାରିଖରେ ୟେଲୋ ସାଗରରେ ଚୀନର ଆଣବିକ କ୍ଷମତା ସମ୍ପନ୍ନ ବୁଡ଼ା ଜାହାଜ 093417 ସବୁଦିନ ପାଇଁ ବୁଡ଼ି ରହିଯାଇଛି। ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରଙ୍କର ବୁଡ଼ା ଜାହାଜକୁ ଚେକ୍ ଦେବାକୁ ଚୀନ ୟେଲୋ ସାଗରରେ ଚେନ୍ ଏବଂ ଆଙ୍କର ଲଗାଇଥିଲା, ଯେଉଁଥିରେ ତା ନିଜ ବୁଡ଼ା ଜାହାଜ ଫସି ଯାଇଥିଲା। ସାଙ୍ଘାଇ ଉତ୍ତରରେ ଏବଂ ସାଙ୍ଗଡଙ୍ଗ ପ୍ରଦେଶ ପାଖାପାଖି ୟେଲୋ ସାଗରରେ ଏହି ବୁଡ଼ା ଜାହାଜଟି ବୁଡ଼ି ଯାଇଛି। ଅମ୍ଳଜାନ ସରିଯିବାରୁ ବୁଡ଼ାଜାହାଜର ସମସ୍ତ 55 ସଦସ୍ୟ ମୃତ୍ୟୁବରଣ କରିଥିବା ବ୍ରିଟେନ ଗୁଇନ୍ଦା ସଂସ୍ଥାକୁ ଉଦ୍ଧାରକାରୀ ଖବର ପ୍ରକାଶ କରିଛି ଦି ଟାଇମ୍ସ ସମ୍ବାଦପତ୍ର। ତେବେ ଚୀନ ଏହାକୁ ଖଣ୍ଡନ କରିଛି। ଚୀନ କହିଛି ତାର କୌଣସି ବୁଡ଼ାଜାହାଜ ଏଭଳି ଅଘଟଣର ଶିକାର ହୋଇନାହିଁ। ସେପଟେ ଚୀନ ସ୍ୱରରେ ସ୍ୱର ମିଳାଇଛି ତାଇୱାନ। ତାଇୱାନ ମଧ୍ୟ ବ୍ରିଟେନ ଗୁଇନ୍ଦା ସଂସ୍ଥାର ତଥ୍ୟକୁ ଖଣ୍ଡନ କରିଛି।
ଭର୍ଜିନିଆ, କାଲିଫର୍ଣ୍ଣିଆ ଏବଂ ଆମେରିକାର ଅନ୍ୟ ତିନୋଟି ରାଜ୍ୟରୁ ପ୍ରାୟ 75,000 ସ୍ୱାସ୍ଥ୍ୟସେବା କର୍ମଚାରୀ ବେତନ ଏବଂ କର୍ମଚାରୀଙ୍କର ଅଭାବ ନେଇ ଧର୍ମଘଟ କରିଛନ୍ତି। କେସ୍ର ପରମାନେଣ୍ଟ ଡାକ୍ତରଖାନାରେ କର୍ମଚାରୀମାନେ ଧାରଣାରେ ବସିଥିଲେ। କେସର ପରମାନେଣ୍ଟ ଦେଶର ବୃହତ୍ତମ ବୀମାକାରୀ ଏବଂ ସ୍ୱାସ୍ଥ୍ୟସେବା ବ୍ୟବସାୟ ଅପରେଟରମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ସାରା ଦେଶରେ 39ଟି ଡାକ୍ତରଖାନା ଅଛି। ଜାତୀୟ ସ୍ତରରେ ପ୍ରାୟ 85,000 କର୍ମଚାରୀଙ୍କୁ ପ୍ରତିନିଧିତ୍ୱ କରୁଥିବା କେସର ପରମାନେଣ୍ଟ ୟୁନିୟନର ଏକ ମିଳିତ ମଞ୍ଚ କାଲିଫର୍ଣ୍ଣିଆ, କଲରାଡୋ, ଓରେଗାନ ଏବଂ ୱାଶିଂଟନରେ 3 ଦିନିଆ ଧର୍ମଘଟ ଏବଂ ଭର୍ଜିନିଆ, ୱାଶିଂଟନ ଡିସିରେ ଏକ ଦିନିଆ ଧର୍ମଘଟକୁ ଅନୁମୋଦନ କରିଛି। ଏ ଧର୍ମଘଟରେ ଲାଇସେନ୍ସ ପ୍ରାପ୍ତ ଧନ୍ଦାମୂଳକ ନର୍ସ, ଗୃହ ସ୍ୱାସ୍ଥ୍ୟ ସହାୟକ ଏବଂ ultrasound sonographer, radiology, X-ray, surgical, pharmacy ଏବଂ ଜରୁରୀକାଳୀନ ବିଭାଗର ଟେକ୍ନିସିଆନ୍ ଅନ୍ତର୍ଭୁକ୍ତ। ଏ ଧର୍ମଘଟରେ ଡାକ୍ତରମାନେ ଅଂଶଗ୍ରହଣ କରୁନାହାନ୍ତି। ବିକ୍ଷୋଭ ସମୟରେ ଜରୁରୀକାଳୀନ ସେବା ଡାକ୍ତରଖାନା ଖୋଲା ରହିବ ବୋଲି କେସର ପରମାନେଣ୍ଟ ପକ୍ଷରୁ କୁହାଯାଇଛି। ଧର୍ମଘଟ ସମୟରେ ଅଭାବ ପୂରଣ ପାଇଁ ହଜାର ହଜାର ଅସ୍ଥାୟୀ କର୍ମଚାରୀଙ୍କୁ ଅଣାଯାଉଛି ବୋଲି କମ୍ପାନୀ କହିଛି। ତେବେ ଧର୍ମଘଟ ଯୋଗୁଁ ନିଯୁକ୍ତି ବିଳମ୍ବ ହୋଇପାରେ ଏବଂ ଜରୁରୀକାଳୀନ ପ୍ରକ୍ରିୟା ବ୍ୟାହତ ହୋଇପାରେ ବୋଲି କୁହାଯାଇଛି। ଟାଇଫୁନ୍ କୋଇନୁ ତାଇୱାନ ମୁହାଁ, ଏନେଇ ପୁଣି ସରକାରଙ୍କ ପକ୍ଷରୁ ସତର୍କ ସୂଚନା। ତାଇୱାନର କିଛି ଅଞ୍ଚଳରେ ବିମାନ ଉଡ଼ାଣ ବାତିଲ, ଏହା ସହିତ ସ୍କୁଲ କଲେଜଗୁଡ଼ିକ ଛୁଟି। ନିକଟରେ ଟାଇଫୁନ୍ କାଇହୁନ୍ ତାଇୱାନରେ ତାଣ୍ଡବ ରଚିଥିଲା। ବେସାମରିକ ବିମାନ ଚଳାଚଳ ପ୍ରଶାସନ ଅନୁଯାୟୀ ବୁଧବାର ଦ୍ୱୀପପୁଞ୍ଜର ବିମାନ ବନ୍ଦରରେ 93 ବିମାନ ଉଡ଼ାଣ ବାତିଲ କରାଯାଇଛି। ସାମୁଦ୍ରିକ ବନ୍ଦର ଏବଂ ବନ୍ଦର ବ୍ୟୁରୋ କହିଛି, 96ଟି ଫେରି ଯାତ୍ରା ବାତିଲ କରାଯାଇଛି। ଗୁରୁବାର ସକାଳେ ତାଇୱାନର ଦକ୍ଷିଣ ପୂର୍ବ ଭାଗରେ ଝଡ଼ ଆସିଛି। ଉତ୍ତର ଏବଂ ପୂର୍ବ ତାଇୱାନରେ ବର୍ଷା ହେଉଛି। ତାଇୱାନର ସୁଦୂର ପେଙ୍ଗୁ ଏବଂ ଆର୍କଡ ଏବଂ ଗ୍ରୀନ୍ ଦ୍ୱୀପପୁଞ୍ଜରେ ଟାଇଫୁନ୍ ଯୋଗୁଁ ଖରାପ ପାଗର ଆଶଙ୍କା ଥିବାରୁ ସ୍କୁଲ, କଲେଜ, ଅଫିସ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଦକ୍ଷିଣ ପିଙ୍ଗଟଙ୍ଗ ଜିଲ୍ଲାର କିଛି ଅଂଶରେ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଅନେକ ଥର କାମୁଡ଼ା କାମୁଡ଼ି କରିବାରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର 2 ବର୍ଷୀୟ ଜର୍ମାନ ସେଫର୍ଡ କୁକୁର କମାଣ୍ଡରକୁ ହ୍ୱାଇଟ୍ ହାଉସ୍ରୁ ବିଦା କରାଯାଇଛି। ସୂଚନା ଅନୁସାରେ ରାଷ୍ଟ୍ରପତି ଭବନ, ହ୍ୱାଇଟ୍ ହାଉସ୍ ଏବଂ ବାଇଡେନଙ୍କର ପାରିବାରିକ ବାସଭବନରେ ଥିବା ସୁରକ୍ଷାକର୍ମୀଙ୍କୁ କମାଣ୍ଡର 11 ଥର କାମୁଡ଼ିଥିଲା। କିନ୍ତୁ ପ୍ରକୃତ କାମୁଡ଼ା ସଂଖ୍ୟା ହିସାବ କଲେ ଆହୁରି ଅଧିକ ହୋଇପାରେ। ସେଥିମଧ୍ୟରୁ କାମୁଡ଼ା ଜନିତ କ୍ଷତ ଗଭୀର ହୋଇଥିଲେ ମଧ୍ୟ ଡାକ୍ତରଖାନାକୁ ଯାଇ ପୀଡ଼ିତ ଚିକିତ୍ସିତ ହୁଅନ୍ତି। ସାମାନ୍ୟ ହୋଇଥିଲେ ମଧ୍ୟ ତାହା ଚିକିତ୍ସା ହୁଏ ନାହିଁ କି ରିପୋର୍ଟ କରାଯାଇ ନାହିଁ। ଶେଷ ଥର ପାଇଁ ସେପ୍ଟେମ୍ବର 25 ତାରିଖରେ କମାଣ୍ଡର ଜଣେ ୟୁଏସ୍ ସିକ୍ରେଟ୍ ସର୍ଭିସ ଏଜେଣ୍ଟଙ୍କୁ କାମୁଡ଼ିଥିଲା। ୟୁଏସ୍ ସିକ୍ରେଟ୍ ସର୍ଭିସର କମ୍ୟୁନିକେସନ ମୁଖ୍ୟ ଥିଲେ। ରାତି ପ୍ରାୟ 8ଟା ବେଳେ Secret Service uniform division police ଅଫିସରଙ୍କୁ ଫାଷ୍ଟ ଫ୍ୟାମିଲିର ପୋଷା କୁକୁର କାମୁଡ଼ି ପକାଇଛି। ସେହିପରି 2022 ନଭେମ୍ବର ମାସରେ କମାଣ୍ଡର ଜଣେ ଅଫିସରଙ୍କର ବାହୁ ଓ ଜଙ୍ଘକୁ କାମୁଡ଼ିଥିଲା। ଏହା ପୂର୍ବରୁ ମେଜର ନାମରେ ବାଇଡେନଙ୍କର ଆଉ ଏକ ଜର୍ମାନ ସେଫର୍ଡ କୁକୁର କାମୁଡ଼ା କାମୁଡ଼ି କରିବାରୁ ହ୍ୱାଇଟ୍ ହାଉସ୍ରୁ ମଧ୍ୟ ବିଦା ହୋଇଥିଲା। ଅଶ୍ୱିନୀ ତ୍ରିପାଠୀ ଏବଂ ଶ୍ରୀ ବ୍ରାଇବାଲ ଏଣ୍ଟରଟେନମେଣ୍ଟ ପ୍ରାୟୋଜିତ ଫିଲ୍ମ ଡଟ୍ ପେନ୍ର ଅଡିଓ ରିଲିଜ୍ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତ ଗାନ୍ଧୀ ପାର୍କରେ ଅନୁଷ୍ଠିତ ଇଭେଣ୍ଟରେ ଯୋଗ ଦେଇଥିଲେ ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ। ଏହାର ସୁଟିଂ ଏବଂ ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅକ୍ଟୋବର 13ରେ ରିଲିଜ୍ ହେବ ଫିଲ୍ମ। ଜଣେ ସାଇକୋ କିଲରର କାହାଣୀ ଉପରେ ନିର୍ମିତ ହୋଇଛି ଫିଲ୍ମର ଚରିତ୍ରରେ ନଜର ଆସିବେ ଜ୍ୟୋତିରଞ୍ଜନ। ଆଉ ଏହି ଅବସରରେ ଉପସ୍ଥିତ ରହିଥିଲେ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ନିର୍ଦ୍ଦେଶକ ପ୍ରଯୋଜକ ଅଶ୍ୱିନୀ ତ୍ରିପାଠୀ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂପ୍ରକାଶ ପାଢ଼ୀ, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ ପ୍ରମୁଖ। ଫିଲ୍ମର କାହାଣୀ ଜଣେ ଭାଇ ଭଉଣୀ ଓ ଡଟ୍ ପେନ୍ରୁ ଆରମ୍ଭ ହୋଇଛି। ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍। ବିଧିବଦ୍ଧ ରିଲିଜ୍ ପୂର୍ବରୁ ଭୁବନେଶ୍ୱର ସ୍ତୁତି ସିନେପ୍ଲେକ୍ସ ଠାରେ ପୋଲିସମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଶୋ ଅନୁଷ୍ଠିତ ହୋଇଛି। ଅବସରରେ ପୋଲିସ ଡିସିପି, କ୍ଷମା କରିବେ, ପୋଲିସ ଡିଜିପି ସୁନୀଲ ବଂଶଲଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ରାଜନେତା ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାରେ ଘଟିଥିବା ଏକ ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା ଆଜି ପର୍ଯ୍ୟନ୍ତ କାହା ମନରୁ ପାଶୋରି ଯାଇନି। ସେଦିନର ସେହି ବହୁ ଚର୍ଚ୍ଚିତ ଘଟଣାକୁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଦୀର୍ଘ 5 ବର୍ଷ ପୂର୍ବରୁ ପ୍ରୟାସ କରି ଚଳଚ୍ଚିତ୍ରଟିଏ ନିର୍ମାଣ କରିଥିଲେ। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଓଡ଼ିଆ ପୁଅ ମନୋଜ ମିଶ୍ର ଥିବାବେଳେ ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା, ତନକିଲା ଭର୍ଣ୍ଣିଙ୍କ ସହିତ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜେଶ ଟଚ୍ ରିଭର।
ରୁଷିଆର ଦକ୍ଷିଣ ଟୋକମାକର ଜାପୋର୍ଜିଆ ଅଞ୍ଚଳରେ ମଙ୍ଗଳବାର ହୋଇଛି ଜୋରଦାର ବିସ୍ଫୋରଣ। ଏନେଇ ୟୁକ୍ରେନ୍ ପକ୍ଷରୁ ଡ୍ରୋନ୍ ଭିଡିଓ ଜାରି କରାଯାଇଛି। ରୁଷିଆର ଜାପୋର୍ଜିଆ ଅଞ୍ଚଳରେ ଗଛ, କୋଠା, ଭୂମି ଏବଂ ରାସ୍ତାରେ ଚାରିଆଡ଼େ ଜୋରଦାର ବିସ୍ଫୋରଣ ହେଉଛି। ରୁଷିଆ ଅଧିକୃତ ଟୋକମାକଠାରୁ 20 କିଲୋମିଟର ଦକ୍ଷିଣ ପୂର୍ବରେ ଥିବା ଭିଟଲେରେ ଏହି ଭିଡିଓଟି ରେକର୍ଡ କରାଯାଇଛି। ଇଟାଲୀର ଭେନିସ୍ରେ ଭୟଙ୍କର ବସ୍ ଦୁର୍ଘଟଣା। ଦୁର୍ଘଟଣା ପରେ ବସ୍ରେ ଲାଗିଲା ନିଆଁ। ମୃତକଙ୍କ ମଧ୍ୟରେ 2 ଶିଶୁ ଥିବା ସୂଚନା। ଦୁର୍ଘଟଣାରେ ଗୁରୁତର 20 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। 20 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ବିଦେଶୀ ପର୍ଯ୍ୟଟକ। ଅଧିକ ଗରମ ହେଲା କାନାଡା ଭାରତ ବିବାଦ। କାନାଡା ଦୂତାବାସରେ ସଂଖ୍ୟା କମାଇବାକୁ କହିଛି ଭାରତ। ସ୍ୱଦେଶ ଫେରିପାରନ୍ତି 40 କାନାଡୀୟ କୂଟନୀତିଜ୍ଞ। ସେମାନଙ୍କୁ ଦିଆଯାଉଥିବା ସୁରକ୍ଷା ପ୍ରତ୍ୟାହାର ହେବ। ପୂର୍ବରୁ ପରସ୍ପରର କୂଟନୀତିଜ୍ଞଙ୍କୁ ନିଲମ୍ବନ କରିଥିଲେ। ଖଲିସ୍ତାନୀକୁ କାନାଡାର ସମର୍ଥନ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଆଇ ଟ୍ୟାଗ୍ ମିଳିବା ପରେ ସବୁଠି ଚର୍ଚ୍ଚାରେ ରସାବଳି। କେନ୍ଦ୍ରାପଡ଼ାର ଏ ମିଠା ଏବେ ପାଲଟିଛି କେନ୍ଦ୍ରାପଡ଼ାର ଅନ୍ୟତମ ପରିଚୟ। ପିଲା ହୁଅନ୍ତୁ କି ବୁଢ଼ା, ଅତିଥି ହୁଅନ୍ତୁ କି ଭଗବାନ, ସମସ୍ତଙ୍କର ପ୍ରିୟ କେନ୍ଦ୍ରାପଡ଼ାର ରସାବଳି। ଭଳି କିଭଳି ମିଠାରେ ମଧ୍ୟ ନିଜର ସ୍ୱାଦ ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ରସାବଳିର ଜିଆଇ ଟ୍ୟାଗ୍ର ଯାତ୍ରା ସତରେ ନିଆରା, ଆଉ ଯାହାକୁ ନେଇ ଏଠିକାର ମିଠା ଉତ୍ପାଦନକାରୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
କେନ୍ଦ୍ରାପଡ଼ାର ରସାବଳିକୁ ନେଇ ଚର୍ଚ୍ଚା। ଜିଆଇ ଟ୍ୟାଗ୍ ମିଳିବା ପରେ ଆହୁରି ବଢ଼ିଲା ଆଦର। ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ଭୋଗ ରସାବଳି। ରାଜ୍ୟ ନୁହଁ, ସାରା ଦେଶରେ ରସାବଳିର ପରିଚିତି। ସମସ୍ତଙ୍କ ମୁହଁରେ ରସାବଳି। କିଏ ଖାଇସାରି ପ୍ରଶଂସା କରୁଛି, ପୁଣି କିଏ ଜିଆଇ ଟ୍ୟାଗ୍କୁ ମିଳିବା ପରେ ଗୌରବାନ୍ୱିତ। ଏ ପ୍ରସିଦ୍ଧ ମିଠାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବାରେ ସମସ୍ତଙ୍କ ମୁହଁରେ ରସାବଳିକୁ ନେଇ ଚର୍ଚ୍ଚା। ବିଶେଷ କରି କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘର ଖୁସି କହିଲେ ନ ସରେ। ଜିଆଇ ଟ୍ୟାଗ୍ ପାଇଁ 3 ବର୍ଷର ପରିଶ୍ରମ ସାର୍ଥକ ହେବା ପରେ ରସାବଳିକୁ ମିଳିଛି ନିଜର ସ୍ୱତନ୍ତ୍ର ପରିଚୟ। ମାନ, ଗୁଣ, ପୌରାଣିକ ତଥ୍ୟ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୁ ବିଚାର ପରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡିଆ ପକ୍ଷରୁ ରସାବଳି ପାଇଛି ଜିଆଇ ଟ୍ୟାଗ୍। ଏଥିରେ ଜିଲ୍ଲା ପ୍ରଶାସନର ସହଯୋଗ ବି ପ୍ରଶଂସନୀୟ।
ବହୁତ ଖୁସି ଅଛୁ। ଆମର ଦୀର୍ଘ ଦିନର ପ୍ରୟାସ ପରେ ଏଇଟା ମିଳିଛି ଏବଂ ଏଥିପାଇଁ ଆମ ଯେଉଁ ପ୍ରୟାସ ଥିଲା, ତାର ଗୋଟେ ଏଇଟା ସଫଳତା। ସଫଳତା ନିଶ୍ଚିତ ଭାବରେ ଖୁସିର କଥା, ଆନନ୍ଦର କଥା।
ଏଇ ରସାବଳିଟା କେବଳ କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ଭୋଗ ହୁଏ, ତେଣୁକରି ଜିଆଇ ଟ୍ୟାଗ୍ ମିଳୁ। ଯେହେତୁ ମିଠା ଜଗନ୍ନାଥଙ୍କର ଭୋଗ ହିସାବରେ ରସଗୋଲା ମିଳିଲା ଓଡ଼ିଶାକୁ, ତେଣୁକରି ରସାବଳିଟା କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଭୋଗ ହିସାବରେ ମିଳୁ।
ରସାବଳି ପ୍ରଭୁ ବଳଦେବଜୀଉଙ୍କ ପ୍ରିୟ ଓ ପ୍ରମୁଖ ଭୋଗ। ଉତ୍କଳୀୟ ଖାଦ୍ୟ ପରମ୍ପରାରେ ରସାବଳିର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଗବେଷକ କୁହନ୍ତି, ସପ୍ତଦଶ ଶତାବ୍ଦୀରେ ରଚିତ ଓଡ଼ିଆ କାବ୍ୟ ନୀଳାଦ୍ରି ମହୋତ୍ସବରେ ବି ରସାବଳି ସମ୍ପର୍କରେ ଉଲ୍ଲେଖ ରହିଛି। 1750 ମସିହାରେ ପ୍ରଥମେ ମରହଟ୍ଟାଙ୍କ ଦ୍ୱାରା ରସାବଳି ଭୋଗ ଠାକୁରଙ୍କ ପାଖରେ ଲାଗି ହେଲା। ଏହା ବିଧିବଦ୍ଧ ଭାବେ ଠାକୁରଙ୍କ ନୀତିଦିନିଆ ଖଞ୍ଜାରେ ନଥିଲା। ମହନ୍ତ ଷଟକୋପୀ ଦାସଙ୍କ ସମୟରେ ଏହା ନୀତିରେ ସାମିଲ ହେଲା। ଏବେ ପ୍ରତିଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୁଏ ରସାବଳି। ମନ୍ଦିର ଭିତରେ ଶ୍ରୀଜୀଉଙ୍କ ନିଶଖୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଏ। ଆଗରୁ କେବଳ ଶ୍ରୀଜୀଉଙ୍କ ଭୋଗରେ ସୀମିତ ରହିଥିଲା। ପରେ ଏହାକୁ ଅମଣିଆ ଭୋଗ ଦୋକାନରେ ବିକ୍ରି କରାଗଲା। କେବଳ କେନ୍ଦ୍ରାପଡ଼ା କାହିଁକି, ରାଜ୍ୟ ଓ ଦେଶ ବାହାରେ ବି ଏହାର ଖୁବ୍ ଆଦର। ମନ୍ଦିର ନିକଟ ଓ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ପ୍ରତିଦିନ ପ୍ରସ୍ତୁତ ହୋଇଥାଏ।
103 ଟଙ୍କା ଥିବା ବେଳେ ସେମାନଙ୍କୁ ମିଳିବ।